22 ବର୍ଷରେ ମୁଖ୍ୟମନ୍ତ୍ରୀ ଭାବରେ ଅଷ୍ଟମ ଥର ଶପଥ ନେବେ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ଆସନ ପାଇଁ ବାରମ୍ବାର ବଦଳାଇଛନ୍ତି ସାଥୀ। ଦେଶ ରାଜନୀତିରେ ସର୍ବାଧିକ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ରେକର୍ଡ କରିଛନ୍ତି ନୀତିଶ। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ନୀଳଗିରି ରେମୁଣାରେ ଧସିଲା ପୋଲ। ଗଜପତି କାଶୀନଗରରେ ବଂଶଧାରା ନଦୀରେ ଭାସିଲା ଦୈନିକ ବଜାର। ଢେଙ୍କାନାଳରେ ରାସ୍ତା ଉପରେ 4 ଫୁଟର ପାଣି। ଜାମିନରୁ ମୁକୁଳିବା ପରେ ପ୍ରତିକ୍ରିୟା ରଖିଲେ ବିଧାୟକ ପ୍ରଶାନ୍ତ ଜଗଦେବ। କହିଲେ, ପିଇ ନଥିଲେ ମଦ, ବ୍ରେକ୍ ବଦଳରେ ଭୁଲରେ ଆକ୍ସିଲେରେଟରରେ ପଡ଼ିଯାଇଥିଲା ଗୋଡ଼। ନିଲମ୍ବନ ଓ ବହିଷ୍କାର କରାଯାଇଥିଲେ ବି ବିଜେଡିରେ ଥିବା କହିଲେ ଚିଲିକା ବିଧାୟକ। ନାସା ଖୋଜିଲା ନୂଆ ଗ୍ରହ। ପୃଥିବୀଠାରୁ 4 ଗୁଣା ବଡ଼ ଗ୍ରହ ସନ୍ଧାନ କରିଥିବା ଦାବି। 37 ଆଲୋକ ବର୍ଷ ଦୂରରେ ଅବସ୍ଥିତ ସୁପର ଆର୍ଥର ବୈଜ୍ଞାନିକ ନାଁ ରଖିଛି ରାସ୍ 508b। ବ୍ରହ୍ମପୁରରୁ 2 କେଜିରୁ ଅଧିକ ସୁନା ବିସ୍କୁଟ ଓ କୋଟିଏ 22 ଲକ୍ଷ 97 ହଜାର ଟଙ୍କା ଜବତ। ବସ୍ରେ କ୍ୟାରିବ୍ୟାଗ୍ରେ ନେଉଥିଲେ ମହାରାଷ୍ଟ୍ର ସିଙ୍ଗଲର ବ୍ୟବସାୟୀ। ଚଢ଼ଉ କରି 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଅପୂଜା ଓ ଉପାସରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ପୂଜା ପଣ୍ଡା ଓ ବଡୁ ନିଯୋଗ ମଧ୍ୟରେ ପଇତା ଲାଗି ନୀତିକୁ ନେଇ ବିବାଦ। ଗତକାଲି ସନ୍ଧ୍ୟା ଧୂପ ପରଠାରୁ ବନ୍ଦ ରହିଛି ନୀତିକାନ୍ତି। ମନ୍ଦିର ପ୍ରଶାସନ ଓ ଦେବୋତ୍ତର କମିଶନକୁ ଦାୟୀ କଲେ ସେବାୟତ। ସମ୍ବଲପୁରୀ ଶାଢ଼ୀ ଓ ପୋଷାକ ପ୍ରତି ବଢୁଛି ଆକର୍ଷଣ। ଅଧିକ ପସନ୍ଦ କରୁଛନ୍ତି ନୂଆ ପିଢ଼ିର ଆଇଏଏସ୍ ଅଧିକାରୀ। ଓଡ଼ିଶା ବୁଣାକାରଙ୍କର ଚମତ୍କାର କାମକୁ ନେଇ ଟ୍ୱିଟ୍ କରି ପ୍ରଶଂସା କଲେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ।
मैं अपने कर्तव्यों का यथापूर्वक और स्वतंत्रता से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं नीतीश कुमार सत्यनिष्ठा से प्रतिज्ञान करता हूँ कि जो विषय बिहार राज्य के मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को के सिवाय जबकि ऐसे मुख्यमंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप में संसूचित या प्रकट नहीं करूंगा।
ତେବେ ଅଷ୍ଟମ ଥର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କଲେ ବିହାରରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହୋଇଥିବା ନୀତିଶ କୁମାର। ଏବେ ସାମ୍ବିଧାନିକ ହସ୍ତାକ୍ଷର କରୁଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ସେ ରହିଛନ୍ତି, କେବଳ ଦଳର ପୃଷ୍ଠଭୂମି ବଦଳିଛି। ଜେଡିୟୁ ସହିତ ଭାରତୀୟ ଜନତା ପାର୍ଟି ନୁହେଁ, ଆରଜେଡି, କଂଗ୍ରେସ, ବାମଦଳ ଏବଂ ହମ୍ ମିଶି ସରକାର ଗଠନ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ପୁଣି ଥରେ ନୀତିଶ କୁମାର ହିଁ ରହିଛନ୍ତି। ସାମ୍ବିଧାନିକ ହସ୍ତାକ୍ଷର କରୁଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ରାଜ୍ୟପାଳ ନୀତିଶ କୁମାରଙ୍କୁ ଶପଥ ଗ୍ରହଣ କରାଇଲେ, ଗୋପନୀୟତାର ଶପଥ ଗ୍ରହଣ କଲେ ନୀତିଶ କୁମାର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଶର ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ମୁଖ୍ୟମନ୍ତ୍ରୀ ହିସାବରେ ଅଷ୍ଟମ ଥର ଶପଥ ଗ୍ରହଣ କରୁଛନ୍ତି। ଯଦି ଆମେ ଦେଖିବା, ଏ ଦୃଶ୍ୟ ପୁଣି ଥରେ ବୟାନ କରୁଛି, ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହିଁ ଥିଲେ। ଗୋଟିଏ ଦିନ ପୂର୍ବରୁ ନିଜେ ଇସ୍ତଫା ଦେଲେ। କୁହାଯାଇପାରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନୀତିଶ କୁମାର ଏବଂ ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
राज्यपाल सचिवालय
2000 ମସିହାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ 2022 ମସିହାରେ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନୀତିଶ କୁମାର।
आदेश दिनांक 1008/2022 प्रा 101 दिनांक 10/8/2022। बिहार के राज्यपाल संविधान के अनुच्छेद 164(1) द्वारा प्रदत्त शक्तियों का प्रयोग करते हुए मुख्यमंत्री की सलाह से
2005ରୁ 2022 ମଧ୍ୟରେ 7 ଥର ଶପଥ ନେଇସାରିଲେଣି, ଆଉ ଗୋଟିଏ ଥର ଶପଥ 2000 ମସିହାରେ ନେଇଥିଲେ। ଏଇଟା ହେଉଛି ଅଷ୍ଟମ ଶପଥ, ଯେଉଁ ସ୍ଥାନରେ କି ଆରଜେଡିର ବିଧାୟକମାନେ, କଂଗ୍ରେସର ବିଧାୟକମାନେ, ତା ସହିତ ବାମ ଦଳ ଏବଂ ହମ୍ର ବିଧାୟକମାନଙ୍କ ସହିତ ରାବଡ଼ି ଦେବୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ସ୍ତ୍ରୀ ରାବଡ଼ି ଦେବୀ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ରହିଛନ୍ତି। କିଛି ସମୟ ପୂର୍ବରୁ ଲାଲୁ ଯାଦବ ମଧ୍ୟ ନିଜର ପ୍ରତିକ୍ରିୟା ଦେଇ ଶୁଭେଚ୍ଛା ଜଣାଇଥିଲେ ନୀତିଶ କୁମାରଙ୍କୁ। ଏବେ ଆପଣ ଦେଖିପାରୁଛନ୍ତି ଯେ ତେଜସ୍ୱୀ ଯାଦବ ମଞ୍ଚ ଉପରକୁ ଉଠୁଛନ୍ତି ଏବଂ ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବେ। ଦୃଶ୍ୟ ଟିଭି ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି।
मैं तेजस्वी प्रसाद यादव सत्यनिष्ठा से प्रतिज्ञा करता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं राज्य के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष
ତ ଆପଣମାନେ ଶୁଣିପାରୁଛନ୍ତି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ବିହାର ରାଜନୀତିର।
के लोगों के प्रति के अनुसार कार्य करूंगा।
2020 ମସିହା ନିର୍ବାଚନରେ ଯେଉଁ ଦୁଇଟି ଦଳ ଆମ୍ନା ସାମ୍ନା ହେଉଥିଲେ, ଯେଉଁ ଦୁଇଟି ଦଳ ନିଜ ନିଜର ରାଜନୈତିକ ପ୍ରତିପକ୍ଷୀଙ୍କୁ ଟାର୍ଗେଟ କରିବା ପାଇଁ ଭୁଲୁନଥିଲେ, ଆଜି ସେଇମାନେ ମଞ୍ଚରେ ବସିଛନ୍ତି। ନୀତିଶ କୁମାର କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିସାରିବା ପରେ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ଯେ ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରୁଛନ୍ତି ଏବଂ ଏହି ମହାମେଣ୍ଟର ସରକାର ବିହାରରେ ରାଜ କରିବା ପାଇଁ ଯାଉଛନ୍ତି। ଶପଥ ନେବା ପରେ ତେଜସ୍ୱୀ ଯାଦବ ସାମ୍ବିଧାନିକ ହସ୍ତାକ୍ଷର କରିବେ। ୟା ପୂର୍ବରୁ ମଧ୍ୟ ଆରଜେଡି ସହିତ ମିଶି ସରକାର କରିସାରିଛନ୍ତି ନୀତିଶ କୁମାର। ସେହି ସମୟରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଥିଲେ ତେଜସ୍ୱୀ ଯାଦବ। ଗୋଟିଏ ସମୟରେ ନୀତିଶ କୁମାରଙ୍କୁ କୁହାଯାଉଥିଲା ଧୃତରାଷ୍ଟ୍ର ବୋଲି, କାରଣ ତେଜସ୍ୱୀ ଯାଦବଙ୍କର ପ୍ରତ୍ୟେକ କଥା ମାନୁଥିବାରୁ, ପ୍ରତ୍ୟେକ କଥା ଶୁଣି କାମ କରୁଥିବାରୁ ନୀତିଶ କୁମାରଙ୍କ ଉପରେ ଗୋଟିଏ ଅଭିଯୋଗ ଆସିଥିଲା ଯେ ସେ ଧୃତରାଷ୍ଟ୍ର ଅଟନ୍ତି। 2017 ମସିହା ନଭେମ୍ବର ମାସରେ ଭାରତୀୟ ଜନତା ପାର୍ଟିର ହାତ ଧରିଥିଲେ ନୀତିଶ କୁମାର। ତେଜସ୍ୱୀ ଯାଦବଙ୍କ ଉପରେ ଭ୍ରଷ୍ଟାଚାରର ଆରୋପ ଆସିବା ପରେ ସେ ତାଙ୍କର ହାତ ଛାଡ଼ିଥିଲେ 2017 ମସିହାରେ ଏବଂ 2017 ମସିହା ପରେ 5 ବର୍ଷ ପରେ ପୁଣି ଥରେ ସେହି ସମାନ ସମୀକରଣରେ କାମ କରିବେ ତେଜସ୍ୱୀ ଯାଦବ ଏବଂ ନୀତିଶ କୁମାର। ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ତେଜସ୍ୱୀ ଯାଦବ। ଅନେକ ଚ୍ୟାଲେଞ୍ଜେସ୍ ରହିଛି ଏବେ ଆରଜେଡି ଏବଂ ଜେଡିୟୁ ଭିତରେ। ପୂର୍ବରୁ କାମ କରିସାରିଛନ୍ତି ତେଜସ୍ୱୀ ଯାଦବ। ନୀତିଶ କୁମାରଙ୍କର ଆଶୀର୍ବାଦ ନେଉଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗୋଟିଏ ସମୟରେ ବିରୋଧୀ ଥିବା ଦୁଇ ନେତା ଯେତେବେଳେ ଆସନରେ ବସନ୍ତି, ତାର ଦୃଶ୍ୟ ଆପଣ ଦେଖନ୍ତୁ। ବିହାରର ନୂତନ ମୁଖ୍ୟମନ୍ତ୍ରୀ ଏବଂ ନୂତନ ଉପମୁଖ୍ୟମନ୍ତ୍ରୀ, ମେଣ୍ଟ ଭାଙ୍ଗିଛି, ସମ୍ପର୍କ ଭାଙ୍ଗିଛି, ପୁରୁଣା ସମ୍ପର୍କ ଯୋଡ଼ି ହୋଇଛି। ପୁଣି ତେଜସ୍ୱୀ ଯାଦବ ଏବଂ ନୀତିଶ କୁମାର ଏକ ହୋଇଛନ୍ତି। 2017ର ସମୀକରଣ ପୁଣି ଫେରିଛି, ଯେଉଁ ସମୀକରଣ ବିହାର ରାଜନୀତିରେ ଗୋଟିଏ ସମୟରେ ପ୍ରସିଦ୍ଧି ଲାଭ କରିଥିଲା ବୋଲି କୁହାଯାଉଛି। ଜଣେ ୟୁଥ୍ ଏବଂ ଜଣେ ଏକ୍ସପିରିଏନ୍ସ, ଜଣେ ଅନୁଭବୀ ଏବଂ ଜଣେ ଯୁବକ, ଏହି ସମୀକରଣ 2017 ପର୍ଯ୍ୟନ୍ତ କାମ କରିଥିଲା, କିନ୍ତୁ ଭ୍ରଷ୍ଟାଚାର ପାଇଁ ହାତ ଛାଡ଼ିଥିଲେ। ପୁଣି ସେହି ସମୀକରଣ ବିହାର ଦେଖିଛି। 2022 ଆଜିଠାରୁ ପୁଣି ଥରେ ବିହାରରେ ନୀତିଶଙ୍କ ରାଜ ଆରମ୍ଭ ହେଲା, କିନ୍ତୁ ସାଙ୍ଗରେ ଭାରତୀୟ ଜନତା ପାର୍ଟି ନୁହେଁ, ଆରଜେଡି, ବାମ ଦଳ ଏବଂ କଂଗ୍ରେସ ରହିବେ। ବିହାର ରାଜନୀତିର ମୋଡ଼ ସାରା ଦେଶକୁ ପ୍ରଭାବିତ କରୁଥିବା ବେଳେ ବିରୋଧୀଙ୍କ ଏହି ଦୃଶ୍ୟ ବିରୋଧୀ ସାମାନ୍ୟ ଶକ୍ତିଶାଳୀ ହେଉଥିବା କଥାକୁ ମଧ୍ୟ ବୟାନ କରୁଛି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ତେଜସ୍ୱୀ ଯାଦବ ଏବଂ ନୀତିଶ କୁମାରକୁ। ଯେଉଁ ସମୟରେ ଗତକାଲି ତେଜସ୍ୱୀ ଯାଦବ ବୟାନ ଦେଇଥିଲେ, କାକା ପୁତୁରା ଏକାଠି ହୋଇଛନ୍ତି, 2017ରେ ହାତ ଛାଡ଼ିଥିଲେ, 2022ରେ ହାତ ଧରିଲେ। ଅଷ୍ଟମ ଥର ପାଇଁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କଲେ। ଯେଉଁପଟେ ନୀତିଶ କୁମାର ବସୁଥିଲେ ସେଇପଟେ ବସିବେ, କେବଳ ସହଯୋଗୀ ବଦଳିଛନ୍ତି, ବିଧାୟକଙ୍କର ଧାରା ବଦଳିଛି ଏବଂ ବିରୋଧୀ ଦଳକୁ ଭାରତୀୟ ଜନତା ପାର୍ଟି ଯାଇଥିବା ବେଳେ ଆଉ ସମସ୍ତ ବିରୋଧୀ ଦଳ ଏବେ ଗୋଟିଏ ପଟେ ବସିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ରହିବେ ନୀତିଶ କୁମାର। ଆରଜେଡିକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ ବୋଲି ଗୋଟିଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ମନ୍ତ୍ରୀ ପଦରେ ସିଂହଭାଗ ଆରଜେଡିର ରହିବ ବୋଲି ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି, କିନ୍ତୁ ସବୁଠାରୁ ମୁଖ୍ୟ ପଦ ଯେଉଁ ଦୁଇଟି ରହିଥିଲା, ମୁଖ୍ୟମନ୍ତ୍ରୀ ହିସାବରେ ନୀତିଶ କୁମାର ଶପଥ ଗ୍ରହଣ କଲେ, ତାପରେ ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ କିଛି ସମୟ ପୂର୍ବରୁ ଦେଖୁଥିଲେ। ରାଜନୀତିର ମୋଡ଼ ପରିବର୍ତ୍ତନ ହୋଇ ପୁଣି ବିରୋଧୀ ପୁଣି ଶତ୍ରୁ ମିତ୍ର ହୋଇଛନ୍ତି, କିନ୍ତୁ ଚ୍ୟାଲେଞ୍ଜ ହେଉଛି ଏ ମିତ୍ରତା କେତେ ଦିନ ଆଗକୁ ବଢ଼ିବ, ନା ଏ ମିତ୍ରତା ସ୍ଥାୟୀ ରହିବ, ନା ଏ ମିତ୍ରତା ପୁଣି ଭାଙ୍ଗିଯିବ। କାରଣ ଦଳ ଅଦଳ ବଦଳ ଏବଂ ହାତ ଛାଡ଼ିବାରେ ନୀତିଶ ମାହିର ଥିବାବେଳେ କେତେବେଳେ କାହା ପ୍ରତି ଅସନ୍ତୁଷ୍ଟ ଓ ସନ୍ତୁଷ୍ଟ ହୁଅନ୍ତି ତାହା କେବଳ ନୀତିଶ ହିଁ ଜାଣିଥାନ୍ତି। ଏହା ପ୍ରଥମ ଥର ନୁହେଁ ଯେତେବେଳେ କି ନୀତିଶ କୁମାର ଆରଜେଡି ସହିତ ଅଛନ୍ତି।
जरा पिछली बार 17 में तो वो जो एक हमने कर दिया और उसके बाद जो साथी आए, आप फिर जब साथी लड़े तो आप जरा हमारे जितने लोग हैं, पार्टी के जितने लोग हैं, उन सब लोगों से जरा पूछ लीजिए कि क्या सबकी स्थिति हुई है, किससे पूछिएगा। लेकिन फिर भी हम तो चाहते नहीं थे बनना, हम तो उस चुनाव के बाद नहीं बनना चाहते थे मुख्यमंत्री, लेकिन मुझ पर पूरा चारों तरफ से करके दबाव कि नहीं आप संभालिए, हम कर लिए। लेकिन बाद के दिनों में जो कुछ भी हो रहा था आप देख रहे थे ना। और पिछले 1.5-2 महीने से हम किससे बात कर रहे हैं, आप लोगों से क्या क्या किया गया है, तो जो कुछ भी किया गया है उसको ठीक नहीं लगता था आप, इसीलिए हम कह रहे हैं। तो अंत में हमारे पार्टी के लोगों में बहुत ज्यादा था और उसके बाद उन लोगों ने जब बातचीत किया और सारे इन लोगों से पूरी बातचीत अंदरूनी हो गई और ये बात हुआ, तो कल ही हम लोगों का फैसला हो गया। अब हो गया। और देख लीजिए, आप सोच लीजिए, जो वापिस फिर वहीं चले गए। आज जहां पर जब था तो आप जरा सोचिए ना, हम लोगों का 15 में कितना सीट जीते थे, आज जब इन्हीं लोगों के साथ चले गए तो क्या हुआ है, 20 में क्या स्थिति हुई थी, तब तो सब हो ही ना गया, ये सब तो सब समय पर चलेगा।
बीजेपी कह रही है कि यहाँ भी 2025 तक नहीं रहेंगे।
अब हम रहेंगे कि नहीं रहेंगे, क्या रहेंगे, उनको जो मन में आता है बोले, लेकिन इतना जान लीजिए कि 2014 में अब नहीं रहेंगे।
ନୀତିଶ କୁମାରଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। 2020 ପରେ କ'ଣ ହେଉଥିଲା ଆପଣମାନେ ଦେଖୁଥିଲେ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। 2020ରେ ଭାରତୀୟ ଜନତା ପାର୍ଟି ସହିତ ମିଶି ଆମର କ'ଣ ପରିସ୍ଥିତି ହୋଇଥିଲା, ଆମେ କେତେ ସିଟ୍ ଜିତିଥିଲୁ, ଏ ପ୍ରକାରର କଥା ନୀତିଶ କୁମାର କହିଛନ୍ତି। ତା ସହିତ ଚାପରେ ଥିଲି ବୋଲି କହିଛନ୍ତି। 20 ମାସ ଚାପରେ କାମ କରିଥିବା କଥା ସେ କହିଛନ୍ତି। ଭବିଷ୍ୟତରେ କିନ୍ତୁ ଆରଜେଡି ସହିତ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବୋଧହୁଏ ସେଇ ସମାନ ଅଭିଯୋଗକୁ ସମାନ ଇଶାରାର ସହିତ କହିବା ପାଇଁ ଚେଷ୍ଟା କରିଛନ୍ତି ନୀତିଶ କୁମାର। ଯେଉଁ ଚର୍ଚ୍ଚା ହେଉଥିଲା ଯେ ମହାରାଷ୍ଟ୍ରର ସିନ୍ଦେ ଭଳି ଜେଡିୟୁରେ ସିନ୍ଧେ ଖୋଜୁଥିଲା କି ଭାରତୀୟ ଜନତା ପାର୍ଟି, ଏ ଚର୍ଚ୍ଚା ଯେତେବେଳେ ହେଉଥିଲା ନୀତିଶ କୁମାରଙ୍କର କ୍ଷମତାକୁ ଦୁର୍ବଳ କରିବା ପାଇଁ ଗୋଟିଏ ପ୍ରକାରର ଅପଚେଷ୍ଟା ଚାଲୁଥିଲା ବୋଲି ଜେଡିୟୁ ତରଫରୁ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା। 2ରୁ 3 ମାସ ଧରି ଏହି କଥା ଚର୍ଚ୍ଚାର ପରିସରକୁ ଆସିଥିବା ବେଳେ ଗୋଟିଏ ସମୟ ପାଇଁ ଅପେକ୍ଷା କରାଯାଇଥିଲା ନୀତିଶ କୁମାର କେଉଁ ସମୟରେ ମୁହଁ ଖୋଲିବେ। ଏହି ସମୟରେ 24 ଘଣ୍ଟାରେ ବିହାରର ପଟ୍ଟ ପରିବର୍ତ୍ତନ ହୋଇଗଲା।
ନୀତିଶ କୁମାର ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କଲେ, କିନ୍ତୁ ମଙ୍ଗଳବାର ଯେଉଁ ପ୍ରକାର ଘଟଣା ଘଟିଲା, ନୀତିଶ ପ୍ରଥମେ
जनता के हम धन्यवाद देते हैं, शुभकामना भी देते हैं और सारे मीडिया के लोगों को मैं शुभकामना धन्यवाद देती हूँ कि बहुत अच्छा हुआ बिहार के जनता के लिए, बिहार के देश राज के लिए।
खुश तो बहुत होंगे।
बहुत खुश है, सब कोई खुश है, बिहार के जनता बहुत खुश है।
भाई, क्या कहेंगे, आज बहुत दिनों बाद एक बार फिर से आप लोग सरकार में आए हैं।
हाँ, सरकार में आए हैं काम करने के लिए, नौजवानों के लिए। चलिए।
चलिए, thank you. हाँ, लाइव चलिए। हो गया ना?
चलिए बढ़िया, आगे बढ़िया।
मैडम जा रही है।
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ତେଜସ୍ୱୀ ଯାଦବଙ୍କର ଭାଇ ତେଜ ପ୍ରତାପ ଯାଦବ ଏବଂ ରାବଡ଼ି ଦେବୀଙ୍କର। କାମ କରିବା ପାଇଁ ଆସିଛୁ, ସରକାରକୁ ଆସିଛୁ, ଖୁସି ଅଛୁ ବୋଲି ସମସ୍ତେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଗତକାଲିର ମୁଖ୍ୟମନ୍ତ୍ରୀ, ତାପରେ ଇସ୍ତଫା ଏବଂ ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ। ଏହାରି ମଧ୍ୟରେ କିଛି ସମୟ ପୂର୍ବରୁ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ହିସାବରେ ତେଜସ୍ୱୀ ଯାଦବ ଏବଂ ନୀତିଶ କୁମାର ଶପଥ ଗ୍ରହଣ କରିଛନ୍ତି। ପୁରୁଣା ସମୀକରଣ ପୁଣି ବଦଳି ଯାଇଛି। ଏହାରି ମଧ୍ୟରେ ଯେତେବେଳେ ବିହାରର ରାଜନୀତିର କଥା କୁହାଯାଉଛି, ନୀତିଶ କୁମାର ନିଜର ବୟାନ ମଧ୍ୟ ରଖିଛନ୍ତି। କହିଛନ୍ତି, 2024 ନିର୍ବାଚନରେ ଆମେ ସାଙ୍ଗରେ ରହିଥିବୁ, ଏବେ ସାଙ୍ଗରେ ରହିଛୁ। ଭାରତୀୟ ଜନତା ପାର୍ଟି ତାଙ୍କ ସହିତ କ'ଣ କରୁଥିଲା ସେ ପ୍ରକାର କଥା ସେ କହିଛନ୍ତି। ନିର୍ବାଚନରେ ଚାପ ଗୋଟିଏ ପ୍ରକାର ରହିଥିଲା ବୋଲି ସେ କହିଛନ୍ତି। ଆସନ କମିଯାଇଥିଲା ଏବଂ ତାପରେ ସେ ଚାପଗ୍ରସ୍ତ ଥିଲେ, କିନ୍ତୁ 2 ମାସ ଧରି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ସେ ସିଧାସଳଖ ଭାବରେ ଆରଜେଡିର ହାତ ଥାମିବା ପାଇଁ ବାଧ୍ୟ ହେଲେ ଏବଂ ନିଜ ଦଳକୁ ଫେରି ଆସିଲେ ବୋଲି ଆରଜେଡି କହିଛି, ଘର ୱାପସି ହୋଇଛି ବୋଲି କହିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୀତିଶ କୁମାର ଅଷ୍ଟମ ଥର ଶପଥ ଗ୍ରହଣ କରୁଛନ୍ତି। ଅନେକ ସମୟରେ ଏମିତି ପରିସ୍ଥିତି ଆସିଛି ଯେଉଁ ସମୟରେ କି ତାଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଛି, କିନ୍ତୁ ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କିନ୍ତୁ ସହଯୋଗୀଙ୍କର ସଂଖ୍ୟା କମିଛି, ବଢ଼ିଛି, ପରିବର୍ତ୍ତନ ହୋଇଛି। ଏହାରି ମଧ୍ୟରେ ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି। ବିହାରରେ ଆଜିଠାରୁ ନୀତିଶ ଏବଂ ତେଜସ୍ୱୀଙ୍କର ରାଜ ହେବ। ଏହାରି ମଧ୍ୟରେ ଆମେ ଆପଣଙ୍କୁ କିଛି ସମୟ ମଧ୍ୟରେ ପୁଣି ଥରେ ଲାଲୁ ଯାଦବ ଏବଂ ନୀତିଶ କୁମାରଙ୍କର ସେହି ବୟାନ ଗୁଡ଼ିକ ଶୁଣାଇବୁ।
उस समय की बात देखिए, उस समय की बात ही दूसरी है और बाद में जो कुछ भी हुआ है, मैं सबका मैं आप समझ लीजिए, उस समय जो उन्होंने श्रद्धेय अटल जी का और उस समय के सब लोगों का जो प्रेम था, उस चीज को हम कभी भूल सकते कितना अच्छा था। लेकिन बाद में फिर सुन तो लीजिए, अब बाद में फिर गए और इसके बाद जो कुछ भी होता रहा तो हमारे दल के लोगों को कुछ नहीं। एक आदमी को हम जिम्मा दे दिए और फिर उसी आदमी के बारे में सबसे पूछिए, पार्टी के तरफ रहने के बजाय कहीं और दिमाग चले ना।
मोदी जी क्या
हमको देखिए, हमको किन्हीं पर कुछ नहीं कहना है।
सर, 2024 में प्रधानमंत्री पद के उम्मीदवार होंगे आप?
नहीं, हम किसी चीज के उम्मीदवार का हम कोई दावेदारी नहीं।
आपके कार्यकर्ता
लेकिन इतना तो जरूर कर दीजिए ना कि 14 में जो आए 24 तक के आगे रह पाएंगे कि नहीं रह पाएंगे, वो अपना समय।
नरेंद्र मोदी जी को रोकेंगे 24 में।
ଗୁରୁତ୍ୱପୂର୍ଣ୍ଣ କଥା ନୀତିଶ କୁମାର କହିଛନ୍ତି, 14ରେ ଯିଏ ଆସିଥିଲେ 24 ପର୍ଯ୍ୟନ୍ତ ରହିପାରିବେ ତ, 24 ପରେ ରହିପାରିବେ ତ, ଏ ପ୍ରଶ୍ନ କରିଛନ୍ତି ନୀତିଶ କୁମାର।